ସ୍ପେସିଫିକ୍ ଭଲ ଥିଲା କି CM sir ଆସିକି ମୋ ଝିଅଠୁ ଫ୍ଲାଗ୍ ନେଲେ, ମୋ ଝିଅ ସହିତ ହ୍ୟାଣ୍ଡସେକ୍ କଲେ, ସେଇଟା ବହୁତ ଖୁସି ଲାଗିଲା। ଆଗରୁ ଆମେ CM ସାର୍ଙ୍କ ପାଖକୁ ଯିବାକୁ ଆମକୁ ପରମିସନ୍ ମିଳେନି, ବଟ୍ ଏବେ ବହୁତ ଫ୍ରେଣ୍ଡଲି ଅଛନ୍ତି, ଯିଏକି ପାଖକୁ ଆସୁଛନ୍ତି, ଫ୍ଲାଗ୍ ନେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। ସେଇଟା ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗିଲା। ତ ଫ୍ଲାଗ୍ ଦେଲେ
ଟିକେ ତ ମ୍ୟାଡ଼ାମ, ଟିକେ ଯେତେବେଳେ କହୁଥିଲେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସିଲେ, ତ ଆପଣ କେମିତି ଦେଖୁଛନ୍ତି ଘଟଣାଟି?
ଲୋକ, ହଁ, ସେଇଟା ଗୋଟେ ମୋତେ ଡିଫରେଣ୍ଟ ଲାଗୁଛି କି ଆମ ସରକାର ଆମ ପାଖକୁ, ଆମେ ତାଙ୍କୁ ଭୋଟ ଦେଇକି ତାଙ୍କୁ ଆଣିଛୁ, ବଟ୍ ଆମ ପାଖକୁ ଆମେ ତାଙ୍କୁ ଦେଖିବା ପାଇଁ ପରମିସନ୍ ପାଉନା, ଆମେ ତାଙ୍କ ସହିତ ହ୍ୟାଣ୍ଡସେକ୍ କରିପାରୁନା। ବଟ୍ ଏଇଟା ଗୋଟେ ଖୁସି ଲାଗୁଛି, ଆଜିର ସରକାର ଏତେ ଚେଞ୍ଜ ହେଇଛି କି ସେ ପବ୍ଲିକ୍ ପାଖକୁ ଆସୁଛି ଆଣ୍ଡ ପବ୍ଲିକ୍ ଠୁ ହ୍ୟାଣ୍ଡସେକ୍ କରୁଛି। ଆଉ ପବ୍ଲିକ୍ ମାନେ ନିଜର ମାନେ ଏଇଟା ଖୁସି ଲାଗୁଛି, ସିଏ ଯେତିକି ସମୟ ସ୍ପିଚ୍ ଦେଲେ ବହୁତ ବଡ଼ କଥା, ଖରାରେ ଛିଡ଼ାଇକି ଏତେ ସମୟ ସ୍ପିଚ୍ ଦେଲେ, ବହୁତ କିଛି ଡେଭଲପ୍ ବିଷୟରେ କହିଲେ। ଆକ୍ଚୁଆଲି ସତରେ ହଁ, ଡେଭଲପ୍ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ଆମ CM sir ଆମ ପାଖକୁ ଆସୁଛନ୍ତି, ଯେଉଁଟାକି ଆମକୁ ମାନେ ବହୁତ ଭଲ କଥା, ଖୁସି ଲାଗୁଛି କି ଆମ ସାର୍ ଆମ ପାଖକୁ ଆସୁଛନ୍ତି।